ପାଗେଲା ହେଇ କାନ୍ଦୁଛି ସ୍ୱାମୀଟା। ହାତରେ ଶାଢ଼ୀକୁ ଧରିଛି, ଛାତିକୁ କେତେ କଚାଡ଼ି ହେଇ ପିଟି ହେଉଛି। ତା ଆଖି ସାମ୍ନାରେ ତା ସ୍ତ୍ରୀ କାରରେ ବସି କାହା ସହିତ ଚାଲିଗଲା। କୋଉ ସ୍ୱାମୀ ଅବା ଏ ସବୁ କଥା ସହିପାରିବ? ମନ୍ଦିରରେ ଏତେ କଷ୍ଟ କରି ଏତେ ପ୍ରେମ ସହିତ ବାହା ହେଇଥିଲା, ପରିବାରର ସମସ୍ତଙ୍କୁ ବୁଝେଇ ବି ଥିଲା, ନିଜ ସ୍ତ୍ରୀକୁ ଏତେ ଭଲ ପାଉଥିଲା, କିନ୍ତୁ ସ୍ତ୍ରୀ କ'ଣ ଦେଲା? ଏଇ କାନ୍ଦ ଟିକକ ହିଁ ତାର ଏବେ ଶେଷ ସାହାରା ପାଲଟି ଯାଇଛି। ମୋବାଇଲ ଫୋନରେ ତା ସ୍ତ୍ରୀର ଫଟୋକୁ ଦେଖି ବାରମ୍ବାର ବାହୁନି ହେଉଛି ପିଲାଟି ଆଉ କାନ୍ଦୁଛି, ତୁ କୁଆଡ଼େ ଗଲୁ ଧନ, ତୋ ବିନା ମୁଁ କେମିତି ବଞ୍ଚିବି?
ଛାଡ଼ିକି ପଳେଇ ଯାଇଛି, ମୁଁ କେମିତି ବଞ୍ଚିବି ତୋ ବିନା? କାହା ଅନେଇକି ବଞ୍ଚିବି ରେ?
ପରୀକ୍ଷା ସରିଗଲା, ସ୍ୱାମୀ ଯାଇଥିଲା ସ୍ତ୍ରୀକୁ ଆଣିବା ପାଇଁ। ଆଉ ଏଇ ସମୟରେ କେଉଁଆଡ଼ୁ ଏଇ କାରଟି ଚାଲି ଆସିଲା ଆଉ ସ୍ତ୍ରୀକୁ ବସେଇ ନେଇଗଲା। ଆଉ ତାପରେ ସ୍ୱାମୀର କାନ୍ଦ ବନ୍ଦ ହିଁ ହେଉନାହିଁ। ପାଗଳ ପ୍ରେମୀ ପରି ଏବେ ଆକୁଳ ନିବେଦନ କରୁଛି ସ୍ୱାମୀଟି, ତୁ ଚାଲିଆ, ତୁ ଚାଲିଆ। କାନ୍ଦି କାନ୍ଦି ଏବେ ତା ସ୍ତ୍ରୀକୁ ଡାକୁଛି।
କୋଉଠି ଅଛୁ ଫେରିଆରେ?
ଏଭଳି ଘଟଣା ଏବେ ଭଦ୍ରକ ଧୂସୁରୀ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସିନ୍ଦୁର ଖୋଲା ପଡ଼ିଛି, ସାବିତ୍ରୀ ବି ସରିଛି, ହେଲେ ସାବିତ୍ରୀ ଆଉ ନାହିଁ। ପଡ଼ି ରହିଛି ସାବିତ୍ରୀର ସେଇ ଶାଢ଼ୀ, ସେଇ କାନି, ସେଇ ସିନ୍ଦୁର ଆଉ ସ୍ତ୍ରୀର ସେଇ ଫଟୋ ଧରି କାନ୍ଦି କାନ୍ଦି ବାହୁନି ହେଉଛି, ଫେରିଆ ତୁ ଧନ, ତୋ ବିନା ମୁଁ ବଞ୍ଚି ପାରିବିନି।
ଛାଡ଼ିକି ପଳେଇ ଯାଇଛି, ମୁଁ କେମିତି ବଞ୍ଚିବି ତୋ ବିନା? କାହା ଅନେଇକି ବଞ୍ଚିବି ରେ?
ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନ ବଜିରର ଦେବବ୍ରତ ଗୋଛାୟତଙ୍କ ପୁଅ ରାହୁଲ ବ୍ରାହ୍ମଣୀପାଳ ଗ୍ରାମର ବଳରାମ ପଣ୍ଡାଙ୍କ ଝିଅ ହରପ୍ରିୟାକୁ 2 ବର୍ଷ ଧରି ଭଲ ପାଉଥିଲା। ହେଲେ ଉଭୟ ଘରେ ନ ଜଣାଇ ଫେରାର ହୋଇଥିଲେ। ପୁଅର ପରିବାର ଲୋକ ଉଭୟଙ୍କୁ ଧରି ପୁରୀ ନୃସିଂହନାଥ ମନ୍ଦିରରେ ବାହା ବି କରାଇଲେ। ପୁଅ ବୋହୂ ଖୁସିରେ 6 ମାସ ସମୟ ବି କାଟିଲେ। ହେଲେ ବୋହୂ ହରପ୍ରିୟା ପାଠ ପଢ଼ିବାକୁ ଜିଦ୍ ଧରିଲା। ଆଉ ପରିବାର ଲୋକଙ୍କ ଅନୁମତି ପରେ ଆଖଣ୍ଡଳମଣି ମହାବିଦ୍ୟାଳୟରେ ହରପ୍ରିୟାକୁ ଆଡମିସନ ବି କଲେ ବାପା ମା। ହେଲେ ପରୀକ୍ଷା ଦେବାକୁ ଯାଇ ଆଉ ଫେରିଲାନି ହରପ୍ରିୟା ନିଜ ଘରକୁ। ପରୀକ୍ଷା ସରିବା ପରେ ସ୍ୱାମୀ ଯାଇଥିଲା ତାକୁ ଆଣିବା ପାଇଁ। ପରୀକ୍ଷା ହଲ୍ରୁ ହରପ୍ରିୟା ବାହାରିବା ପରେ କାର୍ ଆସିଲା ଫିଲ୍ମ ଷ୍ଟାଇଲରେ ଆଉ ନେଇଗଲା ତା ହରପ୍ରିୟାକୁ। ଆଉ କାନ୍ଦି କାନ୍ଦି ରାହୁଲ ଏବେ ନୟାନ୍ତ ହେଇପଡ଼ିଲାଣି। କାନ୍ଦି କାନ୍ଦି ରାହା ଛାଡ଼ୁଛି ଆଉ ତା ସହିତ ତାର କାନ୍ଦ ବନ୍ଦ ହିଁ ହେଉନାହିଁ।
ଛାଡ଼ିକି ପଳେଇ ଯାଇଛି, ମୁଁ କେମିତି ବଞ୍ଚିବି ତୋ ବିନା? କାହା ଅନେଇକି ବଞ୍ଚିବି ରେ?
ସ୍ୱାମୀ ସ୍ତ୍ରୀ ପିଛା ନିରାଶ କରି ଏମିତି ଚାଲିଯିବାଟା କ'ଣ ଠିକ୍? ଏଇ ଗୋଟିଏ ପ୍ରଶ୍ନକୁ ସେ ମନେ ମନେ ପଚାରି ହେଉଛି। ତେବେ ଏନେଇ ଧୂସୁରୀ ଥାନାରେ ଅଭିଯୋଗ ପରେ ପୋଲିସ 44/22ରେ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ବୋହୂ ଫେରିବା ବାଟକୁ ଅନେଇ ବସିଥିବା ବେଳେ ସ୍ୱାମୀ ନିଜେ ସ୍ତ୍ରୀର ଫଟୋକୁ ଜାବୁଡ଼ି ଧରି ପାଗଳ ପରି ଏମିତି କାନ୍ଦୁଛି। ଆପଣ କୁହନ୍ତୁ, ଏ ଜିନିଷ କ'ଣ ଠିକ୍? କାହିଁକି ଏସବୁ ଘଟଣା ବାରମ୍ବାର ଘଟୁଛି? ଏପରି ଅପରିପକ୍ୱ ବୟସରେ, କମ୍ ବୟସରେ ବାହା ହେବା କ'ଣ ଅପରିପକ୍ୱତାର ପରିଚୟ, ନା ଲେଟ୍ରେ ବାହା ହେଇ ବି ଯେଉଁଠି ପରକୀୟ ପ୍ରୀତିରେ ଆଜି ଅନେକ ସଂସାର ଉଚ୍ଛନ୍ନ ହେଇଯାଉଛି ସେ ଜିନିଷ ଠିକ୍? ପ୍ରଶ୍ନର ଉତ୍ତର ଆପଣ ହିଁ ରଖିପାରିବେ କମେଣ୍ଟ ସେକ୍ସନରେ। ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।